ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ।
ଆରେ ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବ ତମେ? କଣ ବାକି ଅଛି ଯେ ମୁଁ ଶୁଣିବି? ସାମାନ୍ୟ ଗୋଟେ ଷ୍ଟେସନ କୁଲିର ଝିଅ, ଗାଁରେ ରୁହେ, 24 ଘଣ୍ଟା ଭିତରେ ପୋଲିସ ପଠେଇ ମୋ କଲେଜକୁ ଲକଅପ୍ କରିଦେଲା। ନେପାଳର ବୈଦେଶିକ ମନ୍ତ୍ରୀ ଆଜି ଓଡ଼ିଶା ଆସୁଛନ୍ତି। ହାତେ ହାତରେ ଇନଭେଷ୍ଟିଗେସନ ସିବିଆଇ କରିବ, ମୋ ହାତରେ ହ୍ୟାଣ୍ଡକଫ ପଡିବ। ଏକଥା ଚିନ୍ତା କଲା ବେଳକୁ ଓ ନୋ!
ଆରେ ଆପଣ ଟେନସନ କିଆ ହଉଛନ୍ତି? ଆରେ ଆପଣ କଥା ମାନି ମୁଁ ତା ଘରକୁ ଯାଇଥିଲି, ତାକୁ ବେଦିରୁ ବି ଉଠେଇ ଆଣିଥିଲି, କିନ୍ତୁ
କିନ୍ତୁ? କିନ୍ତୁ କଣ ବାଦଲ, କିନ୍ତୁ କଣ? କାଇଁ ସେ ଷ୍ଟେସନ କୁଲିର ଝିଅ? କୋଉଠି ଲୁଚେଇ ରଖିଛ ତାକୁ? ଶୀଘ୍ର କୁହ ମତେ, ଶୀଘ୍ର କୁହ।
ଆରେ ଅଧା ରାସ୍ତାରେ ଖସି ଚାଲିଗଲା ମ୍ୟାଡାମ।
ମାଇଚିଆ କୋଉଠିକାର! ଯାଅ, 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 ଚୁଡ଼ି ପିନ୍ଧିକି ଘରେ ବସିବ, ଯାଅ।
ଆରେ ମ୍ୟାଡାମ, ଆରେ ଅନ୍ଧ ଥରେ ବାଡ଼ି ହଜାରେ। ଯୋଉ ଝିଅ ପାଇଁ ଆପଣ ଏତେ ଟେନସନ ହଉଛନ୍ତି, ଆରେ ମତେ ଗାଳି ଦଉନାହାନ୍ତି କି? ସେ ଝିଅର ମୁଁ ଏମିତି ଅବସ୍ଥା କରିବି, ତା ବଞ୍ଚିବା ମରିବାଟା ପୁରା ସମାନ ହେଇଯିବ।
ନାଇଁ ବାଦଲ, ନାଇଁ। ତାକୁ ଖୋଜିବାକୁ ମୁଁ ନିଜେ ଯିବି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ଖୋଜି ବାହାର କରିବି। ମୁଁ ତାକୁ ଜିଅନ୍ତା ପୋଡ଼ିଦେବି। ମୁଁ ସଂଘମିତ୍ରା ସାହାଣୀ, ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ।
ମାମା, ମାମା, ସେମାନେ ଆସିଗଲେ। ହଁ, ଭାଇ ଭାଉଜ ଆସିଗଲେ। ବନ୍ଦାପନା କରି ତୁ ଶୀଘ୍ର ଘର ଭିତରକୁ ନେଇଯା।
ଆରେ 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 ଆରେ, ମୋ ଲକ୍ଷ୍ମୀ ଆସିଗଲେଣି। ଏ ମା, ମୁଁ ତ ଶାଶୁ। ମୋ କଲେଜରେ ଘଟି ଯାଇଥିବା ଗୋଟେ ଘଟଣା ପାଇଁ ଏଇ 2-3 ଦିନ ମୁଁ ଏତେ ଟେନସନ ଭିତରେ ରହିଛି ଯେ ମୋ ପୁଅକୁ ବାହା କରିବାକୁ ଯାଇପାରିଲିନି। କେବଳ ତତେ ପସନ୍ଦ କରି ନିର୍ବନ୍ଧ ମୁଦିଟା ପିନ୍ଧେଇ ଦେଇ ଆସିଥିଲି। ଆଉ ଆଜି ବନ୍ଦାପନା କରି ମୋ ବଙ୍ଗଳାକୁ ମୁଁ ସ୍ୱାଗତ କରିବି।
ଏଇଟା ଗୋଟେ ମର୍ଡର।
ବିଶ୍ୱାସ କର ମା, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ ସବୁ।
ମିଛ? କୋଉଟା ମିଛ? କୋଉଟା ମିଛ? ଏ ସାବତ ମାକୁ ପାଇବା ଆଶାରେ ମୋ ଜନ୍ମ କଲା ମାଟାକୁ ମାରିଦେବାଟା କଣ ମିଛ? ଗୋଟେ କଳା ଛୁଆ, ଗୋଟେ କଳା ଛୁଆକୁ ଆୟା ପାଖରେ ଛାଡ଼ିଦେଇ ବିଦେଶ ବୁଲିବାଟା କଣ ମିଛ? ଏ ସାବତ ମା, ଏ ସାବତ ମା ତା କୋଳକୁ ନେଇ ତା ବଳଦ ଗାଡ଼ିରେ ମୋ ମୁଣ୍ଡ ଆଉଁସି ଦେବାଟା କଣ ମିଛ? ଦରକାର ପଡ଼ିଲେ ମୋ ମାମାଙ୍କ କଥାରେ ପରଶୁରାମଙ୍କ ପରି ତମକୁ ଏଠି ମାରିଦେବି, ଏବେ ମାରିଦେବି ତମକୁ।
ଆରେ ବାପା ସିଏ ତମ ଜନ୍ମଦାତା। ତମ ଜୀବନ ଚାଲିଗଲେ ବି ତମେ ତାଙ୍କ ଋଣ ଶୁଝି ପାରିବନି। ତାଙ୍କ ଆଖିରୁ ସେଇ ବୁନ୍ଦାଏ ଲୁହ ତମ ଜୀବନର ସବୁ ସୁଖ ଶାନ୍ତି କି
ପାଦ ତଳେ ପଡି କ୍ଷମା ମାଗ। ଆରେ ଯାଅ। ମୋ ପୁଅ କାହାରିକୁ କ୍ଷମା ମାଗିବନି। ତୋର ଏତେ ସାହସ, ମୋ ସାଙ୍ଗରେ ମୋ ପୁଅ ଉପରକୁ ହାତ ଉଠେଇଦେଲୁ? ଏ ତୁ, ସେଦିନ ମୋ କଲେଜ କାଚରେ ତାଲା ପକେଇ ତୁ ମତେ ଚ୍ୟାଲେଞ୍ଜ ଦେଇଥିଲୁ। ଆଜି ମୋ ସାମ୍ନାରେ ମୋ ପୁଅକୁ ହାତ ଉଠେଇ ତୋ ମୁଣ୍ଡ ଗରମ କରିଦେଇଛୁ। ଏତେ ସାହସ, ତୁ ମୋ ପୁଅକୁ ମାରିବୁ?
ଆରେ, କାହିଁକି ତାକୁ ମାରଧର କରୁଛ? କଣ ପାଇଁ ମାରୁଛ ତାକୁ?
ମାମା, କଲେଜରେ ଘଟି ଯାଇଥିବା ସେଦିନ ସେ ଘଟଣା ପାଇଁ ଆପଣ ମୋ ଉପରେ ରାଗ ସୁଝଉଛନ୍ତି ନା? ମୁଁ କେମିତି ଆଉ କୋଉ ପରିସ୍ଥିତିରେ ଘରକୁ ଆସେ ଥରୁଟିଏ ବୁଝିବାକୁ ଚେଷ୍ଟା କରନ୍ତୁ।
ଆବେ ଚୁପ୍, ଏକଦମ ପାଟି ଚୁପ୍। ଆବେ, ଏତେ ସାହସ, ତୁ ମୋ ଭାଇ ଉପରକୁ ହାତ ଉଠେଇଦେଲୁ? କଣ ବୁଝେଇବୁ ତୁ? ହଁ, କଣ ତୁ ଆମକୁ ବୁଝେଇବୁ?
ଶିବାନୀ।
ଏଇ, ଆସୁ ଆସୁ ମୋ ଡାଳକୁ ଏମିତି ବୁଝେଇଲୁ ଯେ ତୋ ପାଇଁ ସେ ମୋ ଉପରକୁ ହାତ ଉଠେଇ ମାଡ଼ ମାରିଲେ। ଓ, ଏତେ ସାହସ, ଏତେ ସାହସ ତୋର! କଲେଜ ବନ୍ଦ କରି ମୋ ମାମାକୁ ତୁ ଚ୍ୟାଲେଞ୍ଜ ଦବୁ, ପୁଣି ବୋଉ ହେଇ ତୁ ଏଠି ଆମ ସହ ଆମ ଘରେ ରହିବୁ? ଏତେ ସାହସ ତୋର!
ବନ୍ଦ କର ଶିବାନୀ, ବନ୍ଦ କର ଏସବୁ। ଏସବୁ ମାଡ଼ ଗାଳି ମୁଁ ଜମା ବି ସହିପାରୁନି, ମୁଁ ଜମା ସହିପାରୁନି। ଶୁଭ ବାବୁ, ଏଇ ଟିକେ ପୂର୍ବରୁ ଆପଣ କହୁଥିଲେ ନା, ଆପଣ ମତେ ବେଦୀ ଉପରେ ବସି ବାହା ହେଇଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧାଇ ଏ ଘରକୁ ସ୍ତ୍ରୀ କରି ଆଣିଛନ୍ତି। ଆରେ, ସେଇ ସ୍ତ୍ରୀକୁ ଏମାନେ ଗୋରୁ ଗାଈ ଭଳି ପିଟୁଛନ୍ତି, ଅଥଚ ଆପଣ କିଛି ନ କହି ଚୁପଚାପ ଠିଆ ହେଇ ଶୁଣୁଛନ୍ତି। ପ୍ଲିଜ ଶୁଭ ବାବୁ।
Oh my God!
ସିଏ ମୋ ପୁଅ ଶୁଭମ, ମୋ ପାଦରେ କଣ୍ଟା ଫୁଟିଲେ
ମୁଁ ଦାନ୍ତ ଲଗେଇ କାଢ଼ିନିଏ।
କଣ ହଉଛି ଏସବୁ?
ଆଜିଠାରୁ କଲେଜ ଖୋଲିବା ଯାଏ ତୁ ଏଇଠି ରହିବୁ। ଏଇଠି ରହି ତୋ ଭୁଲର ପ୍ରାୟଶ୍ଚିତ କରିବୁ।
ତାହେଲେ ସେ ବେଦୀ ବାହାଘର ଆଉ ଆପଣ ପିନ୍ଧେଇଥିବା ଏଇ ଶଙ୍ଖା ସିନ୍ଦୁର?
ବେଦୀ ବାହାଘରଟା ତୋ ପାଇଁ ନଈ ପଠାର କାଶତଣ୍ଡି ଫୁଲ ହେଲେ ମୋ ପାଇଁ ଶୁଖିଲା ମରୁଭୂମିର କଣ୍ଟ। ଶୁଣ, ଶଙ୍ଖା ସିନ୍ଦୁରଟା ତୋ ପାଇଁ ପାହାଡ଼ି ଝରଣା ହେଲେ ମୋ ପାଇଁ ମୃଗ ତୃଷ୍ଣାର ମରୀଚିକା। କେବଳ ତୋରି ପାଇଁ ଆମ ମେଡିକାଲ କଲେଜ ବଦନାମ ହେଇଛି। କେବଳ ତୋରି ପାଇଁ ମୋ ମାମାର ମାନ ସମ୍ମାନ ଯାଇଛି। କେବଳ ପ୍ରତିଶୋଧ ପାଇଁ ମୁଁ ତୋତେ ବାହା ହେଇଛି। ଆଉ ଜୀବନ ସାରା ତୋତେ ଏମିତି ଜାଳି ଜାଳି ମୁଁ ମାରିବି।
ଆରେ ଆରେ, ତମମାନଙ୍କ ସେ ଆଶା କେବେ ପୂରଣ ହବନି।
ମାନେ?
ମାଙ୍କଡ କଲିଜା ଖାଇବା ଆଶାରେ ଦୁଷ୍ଟ କୁମ୍ଭୀରଟା ମାଙ୍କଡ ସହିତ ବନ୍ଧୁ ବାନ୍ଧିଲା।
ମାଙ୍କଡ଼ କଲିଜା ଖାଇବା ଲୋଭରେ ଚକ୍ରାନ୍ତ କରି ମାଙ୍କଡ଼କୁ ପିଠିରେ ବସେଇ ନଈ ମଝିକି ନେଇଗଲା। ହେଲେ କୁମ୍ଭୀରର ଉଦ୍ଦେଶ୍ୟ ବୁଝିପାରି ମାଙ୍କଡ଼ କହିଲା, ମୋ କଲିଜାଟା ଜାମୁ ଗଛ କୋରଡ଼ରେ ରଖି ଦେଇ ଆସିଛି। ତାପରେ ଦୁଷ୍ଟ କୁମ୍ଭୀର ମାଙ୍କଡ଼କୁ ପିଠିରେ ବସେଇ ପୁଣି କୂଳକୁ ନେଇକି ଗଲା। ସେଇ କୁମ୍ଭୀର ଭଳି ତମେ ଭୋଗିବ, ତମ ଅବସ୍ଥା ଠିକ ସେ କୁମ୍ଭୀର ଭଳି ହବ।
ଚୁପ୍ ହେଇଯାଅ।
ଆଜି ଏଇଠି ମୁଁ ତତେ ମର୍ଡର କରିବି। ମତେ ମାରିବୁ? ସାହସ ଅଛି? ଚଲା ଗୁଳି କାମାନ।
ଠିଆ ହେଲୁ କାହିଁକି ଭାଇ? ମାର ଏଟାକୁ, ଏଟାକୁ ମାରି ତୁ ମତେ ବିଧବା କରିଦେ ଭାଇ, ମତେ ବିଧବା କରିଦେ।
କଣ ବିଧବା?
ମାର ଏଟାକୁ, ମାର।
ଉଡ଼ାଇ ଦିଅ। ଆଉ କଣ ମତେ ତୁଟେ କଣ କିଆ ମୋ ବଞ୍ଚିଛି କିରା?
ଏ ବାଦଲ ନାହିଁ।
କିରା ନାହିଁ କିରା କହୁଛ?
ଏଟାକୁ ମାରି ମୁଁ କେବେ ବି ମୋ ଭଉଣୀର ବିଧବା ରୂପ ଦେଖିପାରିବିନି।
ଏମିତି କିରା କହୁଛ, କିରା କହୁଛ ତାହେଲେ?
ବରଂ ତା ଭାଇ ସାମ୍ନାରେ ଅଛି ତା ଭଉଣୀଟାକୁ ଏଠି ବିଧବା। ଆଜି ଏଠି ମୁଁ ନିଜେ ନିଜକୁ ଖୁଦ କରି ମାରିଦେବି। ପାଗଳ ହେଇଯାଇଛ ତମେ, ହଁ?
ଏମିତି କିରା?
ଆରେ, ଜୀବନ ସାରା ଅନେକ କଷ୍ଟ ସହିଲାଣି ସିଏ, ତାକୁ ଆଉ ଦୁଃଖ ଦିଅନି। ତା ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ଯିବି।
ତାହେଲେ ଠିଆ ହେଇଛ କାହିଁକି? ଯାଅ ନର୍କକୁ, ଆଉ ସବୁ ସମ୍ପର୍କ ଭୁଲି ଯାଅ।
ସମ୍ପର୍କ କୋଉଠି ଥିଲା ଯେ ଭୁଲି ଯିବି?
ହଁ, ଶୁଣ, ଯିବା ପୂର୍ବରୁ ମୁଁ ଦେଇଥିବା ସେ ଦାମୀ ପୋଷାକଟା ବି ଓହ୍ଲେଇ ଦେଇକି ଯାଅ। ସେଇଟା।
ସେଇଟା ମ୍ୟାଡାମ କିରା କଲେ ବୁଝିଲୁ? ସେଇ ପୋଷାକ ଖୋଲିକି ଏଠି ଲଙ୍ଗଳା ହେଇକି ଥୁର ଥୁର ହେଇକି ଯିବୁ ଶୀତରେ।
ଦାମୀ ପୋଷାକ ସଂସାର ଦେଇଦବୁ?
ଲଙ୍ଗଳା
ତା ଭଉଣୀର ଏଠି ବିଧବା ରୂପଟା ଦେଖିବୁ କୁଆଡ଼େ? ଚାଲିଯିବି ଭାଇ, ଏ ସଂସାରର ମୋହମାୟା ତୁଟେଇ ମୁଁ ସବୁଦିନ ପାଇଁ ମଶାଣିକି ଛଖଣ୍ଡି କାଠରେ ଯିବି। ହେ ଶିବ ଶମ୍ଭୁ, ତୁ ମଶାଣିକି ଆସୁ ବୋଲି ମଶାଣିର ଠାକୁର, ଆଉ ମୁଁ ମଶାଣିକି ଯାଏ ବୋଲି ମଶାଣିର ଚଣ୍ଡାଳ। ତୁ ରାମଚନ୍ଦ୍ରକୁ ଭଲ ପାଉ, ମୁଁ ମୋ ଭଉଣୀକି ଭଲ ପାଏ। ହେ ଶିବ ଶମ୍ଭୁ, ମୋ ଭଉଣୀ ତୋତେ ଲାଗିଲା ରେ, ତୋତେ ଲାଗିଲା। ଆଉ ତୁ ଦୁଃଖ କାହିଁ କରୁଛୁ ବେ? ମୁଁ ଖାଲି ଦେହରେ ବାହାରକୁ ଗଲେ ଏ ଲୋକମାନେ କହିବେ, ଦେଖ ରେ, କଳାକାର ସ୍ୱଦେଶ ଦାସ ଯାଉଛି। ଆଉ ଏମାନେ ଖାଲି ଦେହରେ ବାହାରକୁ ଗଲେ ଲୋକେ ଭିକାରୀ କହି ଭିକ ଦେବେ।
କଣ ତମେ କହିବାକୁ ଚାହୁଁଛ?
ନାରୀ ତୋର କେତେ ରୂପ, କେତେ କାହାଣୀ, ବୁଝିବାକୁ ଚାହିଁଲେ ବି ବୁଝି ହୁଏନି। ତ ଯୌବନ ଅହଙ୍କାର ବେଶୀ ଦିନ ରହିବନି। ଚମ ହୁଗୁଳା ହେଇଗଲେ ସେତେବେଳେ ସମାଜ ତତେ ବାଛନ୍ଦ କରିଦବ। ଆରେ, ନାରୀ ଯଦି ଦେବୀ ହୁଏ, ଏଠି ସୁସ୍ଥ ସମାଜ ଗଠନ ହୁଏ। ଆଉ ସେଇ ନାରୀ ଯଦି ରାକ୍ଷସୀ ସାଜେ, ସମାଜ ବ୍ୟବସ୍ଥା ଭୁଷୁଡ଼ି ଯାଏ।
ମାନେ?
କିଏ ତୁ? ଦେହ ପାଇଁ ମାଗିବାକୁ ସ୍ୱର୍ଗଦ୍ୱାର? ଆରେ, ତୁ ମରିଗଲେ ମରା ବୋଲି ନ ଛୁଇଁବେ ତୋତେ। ଛଖଣ୍ଡି କାଠରେ ନେବେ କି ନ ନେବେ, 6 ହାତ ଜାଗା ଦେବେ କି ନ ଦେବେ, ପୋଡ଼ିବେ, ପୋତିବେ ଅବା ଫୋପାଡ଼ିବେ, କଳଙ୍କରେ ଲେଖା ହବ ତୋ ଇତିହାସ। ଦାମୀ ପୋଷାକ ଏଇ ନେ।
ଲୁହକୁ ଲୁଚେଇ କାନ୍ଦିବାକୁ ହୁଏ, ବେଳେ ଦୁଃଖକୁ ଲୁଚେଇ ବଞ୍ଚିବାକୁ ହୁଏ। ସେ ଲୁହ କେବେ ଧୋଇଦିଏ ହସ, ବଞ୍ଚିବାକୁ ହୁଏ। କେମିତି?
ପଚାରିନି ଦେଲା। କିନ୍ତୁ ସେତେବେଳକୁ ମ୍ୟାରେଜ କରି ଏଇ ଶୁଭମର ବାପା ହେଇସାରିଥାଏ। ତା ପ୍ରପୋଜାଲକୁ ମୁଁ ପ୍ରତ୍ୟାଖ୍ୟାନ କଲି ଆଉ ସେଇ ରାଗରେ ସେ ମୋ ପ୍ରଥମ ସ୍ତ୍ରୀକୁ ମାରିଦେଇ ମତେ ଗୋଟେ ମିଛ କେସରେ ଫସେଇ ଦେଲା।
ବାପା, କଣ କହୁଛନ୍ତି ଆପଣ?
କିଛି ମିଛ ପ୍ରମାଣର ଭିଡିଓ ରଖି ମତେ ବ୍ଲାକମେଲିଂ କରି ଶେଷରେ ସେ ମତେ ବାହା ହେଲା।
ହେ ଭଗବାନ!
ଆରେ ସେଇ ଦିନଠୁ ଆଜି ଯାଏ ତାରି ଆଙ୍ଗୁଠି ଇଶାରାରେ ମୁଁ କେବଳ ନାଚିବାକୁ ବାଧ୍ୟ ହଉଛି ରେ।
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୋ ଭାଗ୍ୟ ପରା ମତେ ଆଣି ଏଇଠି ପହଞ୍ଚେଇ ଦେଇଛି।
ମାନେ?
ଆଜିଠାରୁ ଶ୍ୱଶୁର ବୋହୂ ମିଶିକିରି କାନ୍ଦିବା। ମୋ ଆଖିର ଲୁହ ତମେ ପୋଛିଦବ ଆଉ ତମ ଆଖିର ଲୁହ ମୁଁ ପୋଛିଦେବି ବାପା।